ଦିଦି, ଚିନ୍ତା କରେ ନା, ଚିନ୍ତା କରେ ନା, ଡ୍ୟୁଟି କରେ। ଯେ ମୁଖ୍ୟମନ୍ତ୍ରୀ ଟାଇମ जैसे ड्यूटी करेছিল ऐसे करन। ଓ ଦୁଃଖ करना ठीक नहीं। ଆରେ ଶୁଣୁ, ମମତା ବାନାର୍ଜୀ ମହାଗୁରୁ ଲେଡି। ଏକାଠି ଆମେ ଯୁବ କଂଗ୍ରେସ ଥିଲୁ। ଗୋଟେ ରାଲିରେ ଆମେ ଦିଲ୍ଲୀରେ ଘେରାଉ କରୁଥିଲୁ ଭାଇ, ଗୋଟେ ମାନେ ବ୍ୟାଗରୁ ବାହାର କଲା ଅଳତା, ତୁଳା ଆଉ ବ୍ୟାଣ୍ଡେଜ କନା, ଆରେ ଢାଳି ଦେଇକି ମୁଣ୍ଡ ବାନ୍ଧି ଭାଇ ଫଟୋରେ ଦେଖେଇଲା, ମୋ ତାଳୁ ଫାଟି ଯାଇଛି। ମହା ଡେଞ୍ଜରିୟସ୍ ଲେଡିସ୍। ଆଏ ମୋହନ ମାଝୀ, ସୁନାର ବାଙ୍ଗଲା ତମେ ପରେ କରିବ, ତମ ଓଡିଶା କଥା ଦେଖ। ଏ ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ ମୁଁ ଧନ୍ୟବାଦ ଦେବି ମମତା ବାନାର୍ଜୀ, ଜଣେ ନାରୀ ଭାରତ ବର୍ଷର ହାରାହାରି 3000 ବିଜେପି ନେତା, ମନ୍ତ୍ରୀ, ଏମଏଲଏ, କର୍ମୀ, ଆଦାନୀ ଆମ୍ବାନୀ ପ୍ରାଇମ ମିନିଷ୍ଟରଟା ଯାଇକି ମାନେ ଝାଲ ମୁଢ଼ିଠୁ ଗୁପଚୁପ ଖାଇ, ଚା ପିଇ, ଦଳି ତଳି ବୁଲି, ଗଳି ତଳି ବୁଲି, ସା ହେ ବେଙ୍ଗଲୀ ସିପାହୀ ହଟାଅ, ପିଛେ ହଟ, ଏଇଭଳିଆ ଭାଷା କହି ଜବରଦସ୍ତ। ଇଲେକ୍ସନ କମିଶନ ହଉଛି ହାତ ଚାମଚା ଦଲାଲ, ସେ ପୁରା ରହିଛି ନରେନ୍ଦ୍ର ମୋଦି ଛାତି ପକେଟରେ। ତାର ନେତୃତ୍ୱରେ ଜିତି ଦିଆଟା ବଡ଼ କଥା ନୁହଁ। ଆରେ ବଢ଼ିଆ ଷ୍ଟେଟ୍, ଏଜୁକେଟେଡ ଷ୍ଟେଟ୍, ସାରା ପୃଥିବୀରେ କେରଳୀ ଭାଇ ଭଉଣୀମାନେ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଟାଇପିଷ୍ଟ ସବୁ କାମ, ନର୍ସିଂ ସବୁ କାମ କରନ୍ତି। ସେଠି ଆସିଛି କଂଗ୍ରେସ। ଆରେ ତାମିଲନାଡୁ ବଢ଼ିଆ ହେଇଛି, ଯୋଉ ଆସିଛି ନୂଆ ହିରୋ, ତା ନେତୃତ୍ୱରେ କଂଗ୍ରେସ ସାଥିରେ ମିଶିକି ସରକାର କରିବେ। ଇଏ ମାନେ ପଣ୍ଡିଚେରୀ ଫଣ୍ଡିଚେରୀ ସେ ଗୋଟେ ଡିଆସିଲି ଖୋଳ ଷ୍ଟେଟ୍, ସେ କ'ଣ ହିସାବ? ୱେଷ୍ଟବେଙ୍ଗଲରେ ଗୋଟେ ନାରୀ ପଛରେ ଇଣ୍ଡିଆ ଯାକ ବିଜେପି ନେତା, ମନ୍ତ୍ରୀ, ଚିଫ ମିନିଷ୍ଟର, ହୋମ ମିନିଷ୍ଟରଠୁ ଆରମ୍ଭ କରି ପ୍ରାଇମ ମିନିଷ୍ଟର, ଆଦାନୀ ଜଳି ଗୋଟେ ହରେଇ ଦେଇଛନ୍ତି। ଏଇଟା କ'ଣ ବଡ଼ କଥା?
ଓଡ଼ିଶା ବିଜେପି ନେତା କହିଲେ ନା ଆଉ ଆଳୁ ଅଭାବ ରହିବନି।
କି ଦରକାର ନି। ଆଳୁ କ'ଣ ଅଭାବ ଅଛି କି? ସେ ଯେ ଆଳୁ ବୋଧେ ସେ ଖାଆନ୍ତିନି ଆଳୁ ତାଙ୍କ, ମାନେ ମୁଁ ଯାହା ଦେଖୁଛି ତାଙ୍କ ଜେଜି ଅମଳରୁ ବୋଧେ ପରିଚି ଖାଇନାହାନ୍ତି। ଆଳୁଟା ଓଡ଼ିଶାର, ଓଡ଼ିଶାରେ ଆଳୁ କେବେ ଅଭାବ ରହେନି। ଆଉ କଲିକତାର ଆଳୁ ଦିଅନ୍ତି କି ସେ? ଆମେ ତାଙ୍କୁ ନାନା ପ୍ରକାର ଜିନିଷ ଦଉଛୁ, ଇଲେକ୍ଟ୍ରିକ ଦଉଛୁ ଆଗ ତାଙ୍କୁ, ୱେଷ୍ଟବେଙ୍ଗଲକୁ ଇଲେକ୍ଟ୍ରିକ। ଜାନକୀ ପଟ୍ଟନାୟକ ସମୟରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ କଂଗ୍ରେସ ବେଳୁ। ୱେଷ୍ଟବେଙ୍ଗଲକୁ ଦଉଛୁ ଇଲେକ୍ଟ୍ରିକ ବୋଲି ସେ ଜଳୁଛନ୍ତି, ଜାଳୁଛନ୍ତି ଏବଂ ଆଳୁ ଚାଷ କରୁଛନ୍ତି। ସେ କ'ଣ ଦୟା? ଆଳୁ ବେଙ୍ଗଲ ଓଡ଼ିଶା ଗୋଟେ ଭାଇ ଭାଇ। ଭାତ ଆମର ପ୍ରିୟ ଖାଦ୍ୟ ତାଙ୍କର, ଆମର ମାଛ ଆମର ପ୍ରିୟ ଖାଦ୍ୟ। ତେଣୁ ଆଳୁ ଆମର ପ୍ରିୟ ଖାଦ୍ୟ। ଆଳୁ ତ ସାରା ୱାର୍ଲଡରେ ଖାଆନ୍ତି। ସିଏ କ'ଣ ଦେବେ? ମନକୁ ଚାଷୀ ଆଣି ଆମ ଘରେ ପହଞ୍ଚେଇ ଦେଉଛନ୍ତି।
ଓଡ଼ିଶା ବିଜେପି ନେତା ଯାଇ କହିଲେ ନମ୍ବର ୱାନ୍ ସୁନାର ବାଂଲା କରିବେ ଓଡ଼ିଶା।
ଆଏ ମୋହନ ମାଝୀ, ସୁନାର ବାଙ୍ଗଲା ତମେ ପରେ କରିବ, ତମ ଓଡିଶା କଥା ଦେଖ। ଏ କୋଉ ଅବସ୍ଥାରେ ଓଡିଶା, ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ଲୁଟ୍। ସେଥିପାଇଁ ମୁଁ ଭକ୍ତ ଦାସ ରାହୁଲ ଗାନ୍ଧୀ ଧନ୍ୟବାଦ ଦେବି। ମାଇନିଂ ପ୍ରତିଦିନ ଚୋରି, କ୍ରୋମ, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର, ଲକ୍ଷ ଲକ୍ଷ, ମାନେ ଯାହା କୁହାଯାଏ କୋଟି, ଲକ୍ଷ କୋଟି ଲୁଟ୍ ଡେଲି। ସେଥିରୁ କେବଳ ଚାନ୍ଦା ଆଦାୟ କରୁଛ ମୋହନ ମାଝୀ, ତମରି ଦଳ, ତମ କର୍ମୀମାନେ ବାଲି ଚୋରି କରୁଛନ୍ତି, ମୋରମ ଚୋରି କରୁଛନ୍ତି, ପାଣି ଚୋରି କରୁଛନ୍ତି, ଷ୍ଟୋନ ଚୋରି କରୁଛନ୍ତି, କ୍ରୋମ ଚୋରି କରୁଛନ୍ତି, କୋଇଲା ଚୋରି କରୁଛନ୍ତି, ମାଇନିଂ ଚୋରି କରୁଛନ୍ତି। ତମ ଏମଏଲଏ ମାନଙ୍କୁ ଦେଖ, ଲୁଟ୍ କରୁଛନ୍ତି। ଇଆଡ଼େ ଦେଖ, ଏ ଓଡ଼ିଶା ଆମ ଅପୂର୍ବ ଓଡ଼ିଶା, ସମୁଦ୍ର ଭରା, ଜଙ୍ଗଲ ଭରା, ଜାଗା ଭରା, କ୍ରୋମ ଭରା, ଲୁହାପଥର ଭରା, ତା ସତ୍ତ୍ୱେ ଆମେ କାଙ୍ଗାଳ। ଆମ ରାଜ୍ୟକୁ ବଞ୍ଚାଏ। ତମେ ସୁନାର ବଙ୍ଗଳା ପରେ କରିବ, ଆଗ ଆମ ଓଡ଼ିଶା କଥା ବୁଝ। ଓଡ଼ିଶା ମୁଖ୍ୟମନ୍ତ୍ରୀ ତମେ।
ଏବେ ରାହୁଲ ଗାନ୍ଧୀ, ନବୀନ, ମମତା ମିଶିଯିବା କଥା କି ବିଜେପି?
ଏକାଠି ସମର୍ଥ ହେବା ଉଚିତ।
ହଉନାହାନ୍ତି ବା।
ଇଏ ଇଲେକ୍ସନ ପୂର୍ବରୁ ଯଦି ହେଇଥାନ୍ତେ, ରାହୁଲ ଗାନ୍ଧୀ, ମମତା ଏମାନେ ଏକାଠି ହେଇଥାନ୍ତେ। ଏ ଦେଖ, ଗୋଟେ ହିସାବରେ ଦେଖ, 300 କେତେ ଜାଗାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, 3000, 4000, 2000, ପାଞ୍ଚ କେତେ 2ଟା ନା 5ଟା ଜିତିଛନ୍ତି। ଆମର ହାରାହାରି 120ଟା ଅଧିକା ପାଇଛି ବିଜେପି, 150 ଭୋଟ, 250 ଭୋଟ, 1000 ଭୋଟ, 3000 ଭୋଟ। କଂଗ୍ରେସ 300 କେତେ ଜାଗାରେ ଦେଇଥିଲା କ୍ୟାଣ୍ଡିଡେଟ୍, ଖୁସିରେ ଦେଇଥାନ୍ତା ମମତା, ମିଶେଇଥିଲେ।
ଭାଇ, ମମତାକୁ କଣ କହିବ ବଙ୍ଗଳାରେ ହାରିଗଲା ପରେ?
ନା ଦିଦି, ଚିନ୍ତା କରେ ନା, ଚିନ୍ତା କରେ ନା, ଡ୍ୟୁଟି କରେ। ଯେ ମୁଖ୍ୟମନ୍ତ୍ରୀ ଟାଇମ୍ जैसे ड्यूटी करेছিল ऐसे करन। ओ दुख करना ठीक नहीं। ଆରେ ଶୁଣୁ, ମମତା ବାନାର୍ଜୀ ମହାଗୁରୁ ଲେଡି। ଏକାଠି ଆମେ ଯୁବ କଂଗ୍ରେସ ଥିଲୁ, ଗୋଟେ ରାଲିରେ ଆମେ ଦିଲ୍ଲୀରେ ଘେରାଉ କରୁଥିଲୁ। ଭାଇ, ଗୋଟେ ମାନେ ବ୍ୟାଗରୁ ବାହାର କଲା ଅଳତା, ତୁଳା ଆଉ ବ୍ୟାଣ୍ଡେଜ କନା, ଆରେ ଢାଳି ଦେଇକି ମୁଣ୍ଡ ବାନ୍ଧି ଭାଇ ଫଟୋରେ ଦେଖେଇଲା, ମୋ ତାଳୁ ଫାଟି ଯାଇଛି। ମହା ଡେଞ୍ଜରିୟସ୍ ଲେଡି ସେ।
ଆପଣ ଜାଣନ୍ତି ସୁର ରାଉତରାୟ ଜାଣନ୍ତି?
ଏ ଭଲ ଭାବେ ସେ ମତେ ମାନେ ବ୍ରଦର୍ସ, ମୁଁ ବୋଲେ ବୁଝୁଟି ବହେନ ହିନ୍ଦୀରେ।
କାଲି ବିଜେପି ଜିତିଲା ପରେ ବିଜେପି ପାର୍ଟି ଅଫିସରେ ଝାଲମୁଢ଼ି ଖାଇକି
ଆରେ ବୋପା, ଆଜା କାଳେ ଆଳୁ ଚାଷ ନଥିଲା, ଦେଖିନଥିଲେ, ଜିତି ଯାଇଛନ୍ତି, ଖାଆନ୍ତୁ ଝାଲମୁଢ଼ି। ଆଏ ଜୀବନରେ ଦେଖୁଛ କେବେ ଆସିଥିଲେ ସେ ପାୱାରକୁ? ଏଇନା ଦେଖୁନୁ ତାଙ୍କ ଏମଏଲଏ ମାନଙ୍କୁ, କିଏ ପାହାଡ଼କୁ ଛାଡ଼ିଦେଲାଣି, କିଏ ହଁ ଯୁଆଡ଼େ ଦେଖିବୁ ହଁ, କିଏ ଜଙ୍ଗଲ ନେଇଗଲାଣି, କିଏ ମୋରମ ନେଇଗଲାଣି, କିଏ ପଥର ଖଣି ନେଇଗଲାଣି। ଖାଇଯା ମନ ବାଜି। ତମକୁ ବସେଇବାର କାରଣ ହଉଛି ଆଦାନୀ ଆମ୍ବାନୀକି ଖଣି ଯୋଉ ଦିଆହେଇଛି।
ଝାଲମୁଢ଼ି ଦୋକାନ ଲୋକଙ୍କୁ ବାଣ୍ଟିଲେ ଖାଲି।
ଓ ଜୀବନରେ କେବେ ଦେଖିନୁ ରସଗୋଲା ବାଣ୍ଟିଆ କଣ? ମୋର କାଲି ନାତି ହେଇଛି, ସାନ ନାତି, ରସଗୋଲା ଯେତିକି ବଣ୍ଟା ହେଇଥିବ।